ଗଜପତି ଜିଲ୍ଲା ଯେଉଁ ଗଞ୍ଜାମ ଗଜପତିର ଲାଷ୍ଟ ବର୍ଡ଼ର, ଯେଉଁଟାକି ଗଞ୍ଜାମ ଫାଷ୍ଟ, ଗଜପତି ଲାଷ୍ଟ, ଏଇ ଜାଗା ଯେଉଁଠିକି ଆମେ ମୋହନା ବ୍ଲକରୁ ଆମେ ଏଇଠିକି ଆସିବା ଦ୍ୱାରା ଆମକୁ ମାତ୍ର 14 କିଲୋମିଟର ରାସ୍ତା, ଯେଉଁଟାକି ଦୈନନ୍ଦିନ ଆମେ ଯିବା ଆସିବା ହେଉଛୁ। ଗଞ୍ଜାମ ଭୀଷ୍ମଗିରି ଡେଙ୍ଗାସ୍ତ ପୋଡ଼ାମାରି ଦେଇ ଆମେ ଯାଉଛୁ, ସେଟା 60 କିଲୋମିଟର ଆମକୁ ପଡ଼ୁଛି। ସମସ୍ତ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାପାଳ ଆସିଛନ୍ତି, ଯେଉଁ ଗ୍ରିଭେନ୍ସ ଚାଲିଛି ଆପଣ ଦେଖୁଥିବେ, ବହୁ ଲୋକ ଆସିଛନ୍ତି ଏଇଠି। କେଉଁମାନେ ଆସିଛନ୍ତି? ଯେଉଁମାନେ କି ବ୍ଲକକୁ ଯାଇପାରୁନାହାନ୍ତି, ତାଙ୍କର ଭତ୍ତା କୁହ, ତାଙ୍କର ଇନ୍ଦିରାବାସ କୁହ, ତାଙ୍କର ରାସନ କାର୍ଡ଼ କଥା କୁହ, ସେଇମାନେ ଯେଉଁ ଏତେ ଦୂର ତାଙ୍କେ ଯିବା ଆସିବାର ଅସୁବିଧା ହେଉଛି, ଯେଉଁଠିକି 70 କିଲୋମିଟର ଯିବା ପାଇଁ ତାଙ୍କୁ ବସ୍ ଖର୍ଚ୍ଚ, ତାଙ୍କୁ ଯେଉଁ 3ଟା ବସ୍ ଚେଞ୍ଜ କରିବାକୁ ପଡ଼ୁଛି, ତାଙ୍କୁ ସମୟର ଅଭାବ ହେଉଛି। ଯେଉଁ ସମୟରେ ତାଙ୍କେ ପହଞ୍ଚିବା କଥା ସେଇ ସମୟରେ ତାଙ୍କେ ପହଞ୍ଚି ପାରୁନାହାନ୍ତି। ସେଇ ସମୟରେ ଯେତେବେଳେ ପହଞ୍ଚି ପାରୁନାହାନ୍ତି, ତାଙ୍କର ଏଇ ଯେଉଁ ଡିମାଣ୍ଡ ଧରିକି ଯାଇଥାଉଛନ୍ତି, ତାଙ୍କେ ସେଇ ଜିନିଷକୁ ଫୁଲଫିଲ୍ ହେଇପାରୁନି। ଆଜ୍ଞା ଦେଖନ୍ତୁ, 14 କିଲୋମିଟର ଯଦି ଆମର ସରକାର ଚାହିଁବେ, ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ, ଅତି ସରଳ।
ଘାଟ ପାଇଁ ଅସୁବିଧା ପାଇଁ ଜଣଉଛୁ, ଗ୍ରୁପ୍ ମା ମାନେ ବେଶୀ ଅସୁବିଧାରେ ପଡ଼ୁଛୁ। ଆଉ ଏତେ ଦୂର ରାସ୍ତା ଢେପାଗୁଡ଼ାଠୁ ମୋହନା ଚାନ୍ଦିପୁର ଯିବା ପାଇଁ ଆମକୁ ଅସୁବିଧା ହେଉଛି। ସେ ବିଷ୍ଣୁଗିରି ରାସ୍ତାରେ ବୁଲିଗଲା ବେଳକୁ ଆମକୁ ପଇସା କିଛି ବେଶୀ ହେଇଯାଉଛି, ରେଟ୍ ପଡ଼ିଯାଉଛି। ଆମେ ଇଆଡ଼ୁ ଯଦି ସରକାର କାଢ଼ିଦେତା ଘାଟି ରାସ୍ତାଟା, ଆମ ଗ୍ରୁପ୍ ମା ପାଇଁ ଭଲ ସୁବିଧା ହେତା। ପଞ୍ଚାୟତକୁ ଆଇଲା ବେଳକୁ ଆମେ କଷ୍ଟ। ପଞ୍ଚାୟତରୁ ହେଲେ ବି ଗୁଡ଼ଗୁଡ଼ରୁ ଆମେ ଆସୁଛୁ। ଗ୍ରୁପ୍ ମା ମାନେ ଟଙ୍କା ଗ୍ରୁପ୍ ଗଢ଼ିଛୁ, ଟଙ୍କା ଚାନ୍ଦିପୁର ପାଇଁ ଯାଉଛୁ ମାସକୁ ମାସ ଚାନ୍ଦିପୁର ବ୍ୟାଙ୍କ। ଆମେ ବିଷ୍ଣୁପୁର ବାଟେ ଦେଇକରି ଗଲାବେଳକୁ ଆଜ୍ଞା ଆମର ବେଶୀ ଅସୁବିଧା।